ଆପଣ ପରିଚୟ ଦିଅନ୍ତୁ ଆଉ କ'ଣ ପାଇଁ କାର୍ଯ୍ୟକ୍ରମ କରିଛନ୍ତି?
ମୁଁ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ପୁରୀ ଜିଲ୍ଲା ଦଲିତ କଂଗ୍ରେସର ଅଧ୍ୟକ୍ଷ। ମମିତା ମେହେର ହତ୍ୟାକାଣ୍ଡର ପ୍ରତିବାଦରେ ଆଜି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦର ଯେଉଁ ଡାକରା ଦିଆଯାଇଥିଲା, ସେହି ପରିପ୍ରେକ୍ଷୀରେ ହାଇକୋର୍ଟର ରାୟକୁ ସମ୍ମାନ ଜଣାଇ ଆମେ ଏଠାରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ। ମମିତା ମେହେର ହତ୍ୟାକାଣ୍ଡର ଏକ ମାସ ପୁରି ଯାଇଥିଲେ ମଧ୍ୟ ଏଥିରେ ସମ୍ପୃକ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବିରେ ଆମର ଆଜି ଅନଶନ। ତେଣୁ ଆମେ ଯେଉଁ ସରକାର ନାରୀକି ସମ୍ମାନ, ଗାଁକୁ ମାଆକୁ ସମ୍ମାନ କହୁଥିଲା, ସେଇ ସରକାର ବର୍ତ୍ତମାନ ନାରୀ ହନ୍ତା ସରକାରରେ ପରିଣତ ପାଲଟି ଯାଇଛି। ତେଣୁ ଏହାର ପ୍ରତିବାଦରେ କଂଗ୍ରେସ ଦଳ ଆହ୍ୱାନରେ ଆଜି ଏଠି ଆମର ପ୍ରତିବାଦ ସଭା ଚାଲିଛି। ତେଣୁ ଆଗାମୀ ଦିନରେ ଯଦି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦିଅନ୍ତି, ଏ ଆନ୍ଦୋଳନକୁ ତୀବ୍ରତର କରାଯିବ।
ଆପଣ ପରିଚୟ ଦିଅନ୍ତୁ ଆଉ ଆଜି କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ବ୍ଲକ କଂଗ୍ରେସ ସଭାପତି, ନିମାପଡ଼ା।
ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କୁହନ୍ତୁ, କ'ଣ ପାଇଁ କାର୍ଯ୍ୟକ୍ରମ?
ଆମର ପ୍ରଥମ ଅବସ୍ଥାରେ ଓଡ଼ିଶା ପ୍ରଦେଶ କଂଗ୍ରେସର ଆହ୍ୱାନରେ ଓଡ଼ିଶା ବନ୍ଦ ଆନ୍ଦୋଳନ କରାଯାଇଥିଲା। ମାତ୍ର ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ମାନି ଆମେ ବନ୍ଦ ପାଳନ ନକରି ଗଣଧାରଣା ବିକ୍ଷୋଭରେ ସାମିଲ ହେଇଛୁ।
ଆପଣ ନହେଲେ ତାପରେ କ'ଣ କରାଯିବ ଆଗାମୀ ଦିନରେ?
ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ। କଂଗ୍ରେସ ଦଳ ସାରା ଓଡ଼ିଶାରେ ଲଢ଼େଇ କରିବ ଏବଂ ଇଏ ଦିବ୍ୟସିଂହ ମିଶ୍ର ଏବଂ ନବୀନ ପଟ୍ଟନାୟକ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଲଢ଼େଇ ଚାଲି ରହିବ।
ମୁଁ ହେଉଛି ମହିଳା କଂଗ୍ରେସ ପ୍ରେସିଡେଣ୍ଟ ଇନ୍ ବ୍ଲକ, ନିମାପଡ଼ା ବ୍ଲକର। ଆଜି ଯେଉଁ ଧାରଣା ଆମେ ଦେଇଛୁ, ମମିତା ମେହେର ହତ୍ୟାକାଣ୍ଡ ପାଇଁ ମାସେ ହେଲାଣି, ତାର କୌଣସି ନ୍ୟାୟ ପାଇନି ଏପର୍ଯ୍ୟନ୍ତ ହେଲାଣି। କିନ୍ତୁ ସେଇ ଯେଉଁ ଧାରଣା ଆଜି ଆମେ ଦେଇଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଅପାରଗ ସରକାର, ଯୋଜନା ନାଁରେ, ମହିଳାମାନଙ୍କ ଯୋଜନା ନାଁରେ ସେ ଯେଉଁ ପ୍ରକାର ଅନ୍ୟାୟ କରିଚାଲିଛନ୍ତି, ତାର କୌଣସି ଏପର୍ଯ୍ୟନ୍ତ ହେଲା କିଛି ପ୍ରତିକାର ହେଇନି। ତେଣୁ ଆଜି ମମିତା ମେହେର ହତ୍ୟାକାଣ୍ଡ ନେଇ ଆମେ ତାଙ୍କୁ ଦାବି କରୁଛୁ ଯେ ସେ ଇସ୍ତଫା ଦିଅନ୍ତୁ, ଆଉ ତାଙ୍କୁ ଯେଉଁ ଦିବ୍ୟଶଙ୍କର ମିଶ୍ର ଯେଉଁ ତାଙ୍କୁ ସହଯୋଗ କରିଛନ୍ତି, ସେ ବି ଇସ୍ତଫା ଦିଅନ୍ତୁ। ଯେଉଁ ନବୀନ ପଟ୍ଟନାୟକ ମହିଳାମାନଙ୍କର ଯୋଜନା ଯୋଜନା ପରେ ଯୋଜନା କରିଚାଲିଛନ୍ତି ଏବଂ ନାରୀ ସୁରକ୍ଷା ନାଁରେ ଗାଁକୁ କାମ ଏବଂ ମହିଳାଙ୍କୁ ଗାଁକୁ ମହିଳାଙ୍କୁ ସମ୍ମାନ ଏବଂ ଗାଁକୁ କାମ ଦେଇ ଚାଲିଛନ୍ତି, ଯୋଜନା ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ସେଇଟା ହେଉଛି ମିଥ୍ୟା ପ୍ରଚାର। ସେମାନେ ତାଙ୍କ ଦଲାଲିମାନଙ୍କୁ ସହଯୋଗ କରୁଛନ୍ତି। ଏଇ ମହିଳାମାନଙ୍କ ନାଁରେ ସେ ଦଲାଲିମାନଙ୍କୁ ସହଯୋଗ କରୁଛନ୍ତି, ଗାଁକୁ କାମ କେବଳ ସେଇଥିପାଇଁ ଦେଉଛନ୍ତି, କିନ୍ତୁ ମହିଳାମାନଙ୍କର କୌଣସି ତାଙ୍କର ସହଯୋଗ ସେ ମହିଳାମାନଙ୍କୁ କରୁନାହାନ୍ତି। ତେଣୁ ଆମର ହେଉଛି ଆଜି ଏଇ ଯେଉଁ ଦାବି ନେଇ ଆମେ ଏଇଠି ବସିଛୁ, ତେଣୁ ସେ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ, ଆଉ ଯିଏ ଘଣ୍ଟ ଘୋଡ଼େଇକି ମୁଖ୍ୟମନ୍ତ୍ରୀ ତାଙ୍କୁ ରଖିଛନ୍ତି ଏ ମହିଳାମାନଙ୍କ ଅତ୍ୟାଚାର ଇଏରେ, ତାଙ୍କୁ ବି ଆମେ ଇସ୍ତଫା ଦାବି କରୁଛୁ, ସେ ବି ଇସ୍ତଫା ଦିଅନ୍ତୁ।
ବଡ଼ଶିଳା ସରପଞ୍ଚ, ନିମାପଡ଼ା ବ୍ଲକ ବଡ଼ଶିଳା ସରପଞ୍ଚ କାଳନ୍ଦୀଚରଣ ବାରିକ। ଆଜି ମମିତା ମେହେରର ଯେଉଁ ଗଣଦୁଷ୍କର୍ମ କରାଯାଇଥିଲା, ତାକୁ କିପରି ମରାଯାଇଥିଲା, ସେଇ ବିଷୟରେ ଆଜି ସାରା ଓଡ଼ିଶାରେ କଂଗ୍ରେସ ଦଳ ତା'ର ପ୍ରତିବାଦ ସଭା କରୁଛି। ମୋର କହିବା କଥା, ଏ ଯୁବ ସମାଜ, ଏ ଯେଉଁ ନାରୀ ଶକ୍ତି ସଶକ୍ତିକରଣ ଠାରୁ ଆରମ୍ଭ କରି ମହିଳାମାନଙ୍କ ଶୋଇଯାଇଛନ୍ତି। ମୋର ପ୍ରଶ୍ନ, ବହୁ ଭାଷଣବାଜିରେ କଥା ନାହିଁ। ଏ ଓଡ଼ିଶା ବୋଧ ହୁଏ ସୁପ୍ତ ଅବସ୍ଥାକୁ ପଳେଇ ଯାଇଛି। ଏ ଓଡ଼ିଶାରେ ମାତୃଶକ୍ତି ବୋଲି ଆଉ କିଛି ନାହିଁ, ନାରୀ ଶକ୍ତିର ଅଭାବ ରହିଛି। ଏ ଯେଉଁ ସରକାର ଡୁଣ୍ଡୁବି ପିଟୁଛି ଯେ ନାରୀ ଶକ୍ତି ଆମେ ଉଠାଇ ଦେଇଛୁ, 15,000 10,000 ଦେଇକି ନାରୀମାନଙ୍କୁ ସଶକ୍ତିକରଣ କରାଯାଉଛି, ଇଏ ସେପଟେ 15,000 ନେଇକିରି ଏପଟେ ମା ଭଉଣୀଙ୍କ ଇଜ୍ଜତ ମତ ନେବା ପାଇଁ ଏମାନେ ପଶ୍ଚାତପଦ ହେଉନାହାନ୍ତି। ଧନ୍ୟବାଦ ଦେବି ଏଇ ମାଆମାନଙ୍କୁ, ଯାହା ହଉ ଏତେ ପ୍ରକାର ଅବ୍ୟବସ୍ଥା ଅତ୍ୟାଚାର ଭିତରେ ବିଜେଡ଼ି ସରକାରକୁ ସମର୍ଥନ ଜଣାଉଛନ୍ତି। ଧନ୍ୟବାଦ ଦେବି ସେଇ ମାଆମାନଙ୍କୁ, ସେଇ ଭଉଣୀମାନଙ୍କୁ। ସଦାବେଳେ ନବୀନ ପଟ୍ଟନାୟକ ଜୟ ଜୟ ଧ୍ୱନି କରାଯାଉଛି। ଧନ୍ୟବାଦ। ଏ ସରକାର କେମିତି ଭୁଷୁଡ଼ିବ, ଏ ଦୁର୍ନୀତିଗ୍ରସ୍ତ ନବୀନ ସରକାର ମୂଳ ଉତ୍ପାଟନ ଏଇ ମା ମାଉସୀମାନେ, ଏଇ ଭଉଣୀମାନେ କରିବେ। ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି, ଏ ଓଡ଼ିଶା ଗୋଟେ ସୁବର୍ଣ୍ଣ ଓଡ଼ିଶା ହେବା ପାଇଁ ମା ମାଉସୀମାନେ ସଚେତନ ହୁଅନ୍ତୁ।
ତେଣୁ ଦିବ୍ୟସିଂହ ମିଶ୍ରକୁ ତୁରନ୍ତ ତାକୁ ବହିଷ୍କାର କରିବା ଆମର ଦାବି, ଆମର ଦାବି, ଆମର ଦାବି।